ଆଜି ରେଭେନ୍ସା ନାମ ପରିବର୍ତ୍ତନ, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ ଯୋଉ ଡିବେଟ୍ ହେଇଛି, ସେ ଡିବେଟ୍ ପରିପ୍ରେକ୍ଷୀରେ ଆମେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ମାନଙ୍କର ବାସ୍ତବ ସ୍ଥିତି ସମ୍ପର୍କରେ ତଥ୍ୟ ଆମେ ଆଜି ଉପସ୍ଥାପନ କରୁଥିଲୁ, ଯୋଉ ତଥ୍ୟ କି ଆମେ ସୂଚନା ଅଧିକାର ଆଇନ ବଳରେ ସରକାର ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ହାସଲ କରିଥିଲୁ। ଆମେ ଦେଖିଲୁ, ଯୋଉ ବିଶ୍ୱବିଦ୍ୟାଳୟ ନେଇକରି ଓଡ଼ିଶାର ଲୋକମାନେ ଗର୍ବିତ ଅନୁଭବ କରନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା, ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା, ସେ ବିଶ୍ୱବିଦ୍ୟାଳୟରେ ଦୀର୍ଘ ବର୍ଷ 10 ବର୍ଷ ଧରି ବର୍ତ୍ତମାନ ଶିକ୍ଷାଦାନ ପ୍ରବଳ ଭାବରେ ବାଧାପ୍ରାପ୍ତ ହେଇଛି। ଲେକ୍ଚରର ନାହାନ୍ତି, ପ୍ରଫେସର ନାହାନ୍ତି, ଏମ୍ପ୍ଲୟି ନାହାନ୍ତି। ଏଇଭଳି ଭାବରେ ଦୁରବସ୍ଥାରେ ବର୍ତ୍ତମାନ ସେ ବିଶ୍ୱବିଦ୍ୟାଳୟଟା ଚାଲିଛି। ଅବସ୍ଥା ଅତ୍ୟନ୍ତ ଦୟନୀୟ। ଏବଂ ସୂଚନା ଅଧିକାର ଆଇନ ଯୋଉ ତଥ୍ୟ ହାସଲ କରିଥିଲୁ, ହାରାହାରି ପ୍ରାୟ ସମସ୍ତ ବିଶ୍ୱବିଦ୍ୟାଳୟରେ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆରମ୍ଭ କରିକିରି ଯେତେ ନୂଆ ବିଶ୍ୱବିଦ୍ୟାଳୟ ବି କରିଛନ୍ତି ସରକାର, ସବୁ ଜାଗାରେ 50ରୁ 60 ଭାଗ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏବଂ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି ସରକାର ପୁରୀରେ, ସେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ଜଣେ ବି ଲେକ୍ଚର ଆପଏଣ୍ଟମେଣ୍ଟ ହେଲେ ନାହିଁ, ପ୍ରଫେସର ବି ଆପଏଣ୍ଟମେଣ୍ଟ ହେଲେ ନାହିଁ। ଯୋଉ ସରକାର ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କରିଛନ୍ତି କଳାହାଣ୍ଡିରେ, ସେଠି 70%, 80% ଅଧ୍ୟାପକ ନାହାନ୍ତି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ବି ଅବସ୍ଥା ସେୟା। ସେଇଭଳି ଭାବରେ ଯୋଉ ଅଣ ଶିକ୍ଷକ ପଦବୀ, ଯୋଉ କର୍ମଚାରୀ ମାନଙ୍କ ପଦବୀ, ପ୍ରାୟ 80-90% ଉତ୍କଳ ୟୁନିଭର୍ସିଟି, ରେଭେନ୍ସାରେ ଖାଲି ପଡ଼ିଛି। ତେଣୁ ଆନ୍ଦୋଳନ କାହାକୁ ନେଇକି ହବା ଦରକାର? ନାଁ ପରିବର୍ତ୍ତନକୁ କାହିଁକି କରାହଉଛି ବୋଲିକା ତାକୁ ନେଇକି ଜୋରଦାର ଆନ୍ଦୋଳନ ହବ, ନା କିଭଳି ପାଠ ପଢା ହବ, ପିଲାମାନଙ୍କର ଭବିଷ୍ୟତ ଯୋଉ ଆଜି ଅନ୍ଧକାର ହେଇଯାଉଛି, ଶିକ୍ଷା ବ୍ୟବସ୍ଥା ବର୍ବାଦ ହଉଛି, ୟୁନିଭର୍ସିଟି ଭୁଷୁଡି ପଡୁଛି, ତାକୁ ନେଇକି ଆନ୍ଦୋଳନ ହବ? ସେଇଟା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ତେଣୁ ଆମେ ସରକାରଙ୍କୁ ନିବେଦନ କରିଛୁ ଯେ ସରକାର ତୁରନ୍ତ ଭାବରେ ଏ ଯୋଉ ଅଧ୍ୟାପକ ପଦବୀ, ଯୋଉ ପଦବୀ ସବୁ ଖାଲି ପଡିଛି, ତାକୁ ପୂରଣ କରନ୍ତୁ, ନମ୍ବର 1। ନମ୍ବର 2 ହଉଛି, ଆମେ ଅଭିଭାବକ, ଶିକ୍ଷକ, ଛାତ୍ର ସଂଗଠନ ମାନଙ୍କୁ ନିବେଦନ କରୁଛୁ, ସେମାନେ ଓଡ଼ିଶାରେ ଯୋଉ ଉଚ୍ଚଶିକ୍ଷା ବ୍ୟବସ୍ଥାର ଯୋଉ ଦୁରାବସ୍ଥା ହେଇଛି, ନବୀନ ପଟ୍ଟନାୟକ ସରକାର ପୁରା ମାନେ ଯୋଉ ବର୍ବାଦ କରିଛନ୍ତି, ତାକୁ କେମିତି ଆମେ ସଜାଡ଼ିବା, ଆମର କେମିତି ପିଲାମାନେ ଭଲ ପାଠ ପଢିବେ, ଶିକ୍ଷା ମାନ କେମିତି ବୃଦ୍ଧି ହେବ, ୟୁନିଭର୍ସିଟିର କେମିତି ସୁପରିଚାଳନା ହେବ ଏବଂ ଯେତେ ଅଧ୍ୟାପକ ପଦବୀ ଏବଂ ଅଣଶିକ୍ଷକ ପଦବୀ ଖାଲି ପଡିଛି ତାକୁ ପୂରଣ ହେବ, ତାକୁ ନେଇକରି ବଡ଼ ଓଡ଼ିଶାର ଆନ୍ଦୋଳନ ହଉ। ସେ ଆନ୍ଦୋଳନ ଆମେ ମଧ୍ୟ ବି ସାମିଲ ହେବୁ। କିନ୍ତୁ ନାମ ପରିବର୍ତ୍ତନ ଗୋଟେ ପ୍ରସଙ୍ଗକୁ ନେଇକରି, ଯେଟା ସରକାରଙ୍କ ନିଷ୍ପତ୍ତି ନୁହଁ, କେନ୍ଦ୍ର ସରକାର ନୁହଁ କି ରାଜ୍ୟ ସରକାର ନୁହଁ, ତା ପାଇଁ ସମୟ ନଷ୍ଟ ନ କରିକିରି ବରଂ ଏଇ କାମ ପାଇଁ ଆନ୍ଦୋଳନ କରାଗଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉପକୃତ ହେବେ। ଆମର ଉଚ୍ଚଶିକ୍ଷା ଅବସ୍ଥା ମଧ୍ୟ ବି ଆହୁରି ସୁଧାର ଆସିପାରିବ। ଯଦି ନୂଆ ସରକାର ବହୁତ ସମ୍ଭାବନା ସୃଷ୍ଟି କରୁଛନ୍ତି ଆମମାନଙ୍କ ଭିତରେ, ଆମେ ବି ଆଶା କରୁଛୁ ନୂଆ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ।